ତ ପିଲାମାନେ, ତାହେଲେ ପ୍ରସ୍ତୁତ? ଏବେ ଆମେ ପୁନରାଲୋଚନା କରିବା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। କଣ ଏଇଟା? କୋଉ ଶ୍ରେଣୀରେ ଅଛି? ଚତୁର୍ଥ ଶ୍ରେଣୀରେ ଅଛି। ତାହେଲେ ଚତୁର୍ଥ ଶ୍ରେଣୀ ବାଲେ ଭଲ କରି ମନ ଦେଇକି ଶୁଣ, ଆଉ ବାକି ଶ୍ରେଣୀ ମାନେ ମଧ୍ୟ ମନ ଦେଇକି ଶୁଣ। ତ ପିଲାମାନେ, ତମେ ଆଗରୁ ରେଖାଖଣ୍ଡ ବାବଦରେ ପଢିଛ, ତମକୁ ଦିଦି ମାନେ ପଢେଇଛନ୍ତି। ତାହେଲେ ମୁଁ ତୁମକୁ ଏବେ ଗୋଟେ ଗୋଟେ ରେଖାଖଣ୍ଡର ଉଦାହରଣ ମାଗିବି। କିଏ କିଏ ଦେଇପାରିବ ରେଖାଖଣ୍ଡର ଉଦାହରଣ ବା ରେଖାଖଣ୍ଡ କଣ, ରେଖାଖଣ୍ଡକୁ ଆମେ କିପରି ଜାଣିବା? ଗୋଟେ ଗୋଟେ ଉଦାହରଣ ଦେଲ, କହିଲ, ଆସିଲ ଦେଖିବା, ଏ ପାଖକୁ ଆସ, ଦେଖିଲ କୋଉଟା ରେଖାଖଣ୍ଡ କୋଉଟା? ଏଠି ଯୋଉ ଗାର ପଡିଛି ଏଇଟା ହେଲା ରେଖାଖଣ୍ଡ। ଆଉ କିଏ କହିପାରିବ? ଆଉ କିଏ ଦେଖିପାରିବ? ଆସ ଆସ, ଦେଖିବ ତୁମ ରେଖାଖଣ୍ଡ ଦେଖିଲ। ଆଚ୍ଛା, କୋଉଟା ରେଖାଖଣ୍ଡ? ଓ ଯୋଉ ସୂତା ଦୁଇ ଜଣ ଟାଣିଲେ ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡର ଉଦାହରଣ। ଆସ ଆସ, କହିଲ ରେଖାଖଣ୍ଡ କୋଉଟା? ହଁ, ବହିର ଯୋଉ ଧାର ଅଛି ସେଇଟା ଗୋଟେ ରେଖାଖଣ୍ଡ। ହଁ, ଏଇଟା ଗୋଟେ ରେଖାଖଣ୍ଡ। ତାପରେ କୁହ, କ୍ଲିପଟା ଅଲଗା। ହଁ, ଡଟ୍ର ଯୋଉ ଧାର ଅଛି ସେଟା ଗୋଟେ ରେଖାଖଣ୍ଡ। ଆଉ ଟେବୁଲର ଧାର, ଆମର କାନ୍ଥର ମିଳନ ସ୍ଥଳ ଗୋଟେ ଗୋଟେ ଦେଖ, ସେଇଟା ଅଛି, ସେଟା ଗୋଟେ ଗୋଟେ ଧାର। ଏଇଟା ଦେଖୁଛ, ଏଇଟା ଗୋଟେ ଗୋଟେ ରେଖାଖଣ୍ଡ। ବୁଝିହେଲା? ତମ ଭିତରୁ ଜଣେ ଆସିଲ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିଲ। ତମେ ଆଗରୁ ତ ବିନ୍ଦୁ ଗିରିରେ ତ୍ରିଭୁଜ ଅଙ୍କନ କରି ଜାଣିଛ, ତାହେଲେ କଲାପଟାରେ ଗୋଟେ ତ୍ରିଭୁଜ ଅଙ୍କନ କଲ। ଆସ। ଏଇଟା ଗୋଟେ କଣ? ତ୍ରିଭୁଜ। ତାର ନାଁ ଦେଲ। ଆଉ ଜଣେ ଆସ, ଆୟତ ଚିତ୍ର କାଟ। ଏଇଟା ଗୋଟେ ହେଲା ଆୟତ କ୍ଷେତ୍ର ବା ଆୟତ ଚିତ୍ର, ନା ଦିଅ। ଆଉ ଜଣେ ଆସିଲ, ବର୍ଗ ଚିତ୍ର କାଟିଲ। ସେଟା ହେଲା ନାହିଁ, ଚାରି ବାହୁ ସମାନ ହେବା କଥା। ତ ପିଲାମାନେ, ତମେ ଅଙ୍କନ କଲ ତ୍ରିଭୁଜ, ଆୟତକ୍ଷେତ୍ର ଆଉ ବର୍ଗ ଚିତ୍ର। ତମେ ଏବେ ଏହି ଚିତ୍ର ମାନଙ୍କରେ କଣ ଦେଖେଇବ? ରେଖାଖଣ୍ଡ ଦେଖେଇବ। ଆସିଲ, ତ୍ରିଭୁଜ ରେଖାଖଣ୍ଡ ଦେଖେଇଲ, ସେଟା ଗୋଟେ ରେଖାଖଣ୍ଡ। କେତୋଟି ରେଖାଖଣ୍ଡ ଅଛି? ତିନିଟି। ଆଉ ବର୍ଗ ଚିତ୍ରରେ କେତୋଟି? ଚାରୋଟି। ଆଉ ଆୟତ ଚିତ୍ରରେ ଚାରିଟି ରେଖାଖଣ୍ଡ ଅଛି। ତ ଏବେ ତୁମେ ମନେ ପକାଉଥିବ ଯେ ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତ ଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ କଣ? ଗୋଟିଏ ଗୋଟିଏ ରେଖାଖଣ୍ଡ। ବୁଝିଗଲା ରେଖାଖଣ୍ଡ? ତ ତମେ ମାନେ ଖାତାରେ ଗୋଟେ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରିବ? କଲ ଦେଖିବା। ଆମକୁ କୋଉ କୋଉ ଜିନିଷ ଦରକାର ରେଖାଖଣ୍ଡ ଅଙ୍କନ କଲେ? ସ୍କେଲ ଆଉ ପେନସିଲ। ଧନ୍ୟବାଦ। କଲ ଟିକେ ଦେଖିବା। ଦେଖ, ଏବେ ଏ ତିନି ଜଣ ରେଖାଖଣ୍ଡ କାଟୁଛନ୍ତି, ଦେଖ। ଉଠେଇଲ। ହଁ, ସେଇଟା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ଦେଖିଲ। ତାହେଲେ ଦେଖ ପିଲାମାନେ, ଆମେ ରେଖାଖଣ୍ଡ କାହାକୁ କହିବା? ହେଲା, ତମକୁ ଯଦି କିଏ ପଚାରେ ରେଖାଖଣ୍ଡ କାହାକୁ କୁହାଯାଏ, ତାହେଲେ ତମେ କଣ କହିବ? ତ ବୁଝିପାରିଲ ପିଲେ? କଲାପଟାକୁ ଦେଖ, ରେଖାଖଣ୍ଡ କାହାକୁ କୁହାଯାଏ କଣ? ଥରେ କହିଲ, ମୁଁ କହିବି, ମତେ ପଚାରୁଛ? ହଁ, ତାହେଲେ କଲାପଟାକୁ ଦେଖ, ମୁଁ ଲେଖିଦେଇଛି। ଖାତାରେ ପେନସିଲ ଦ୍ୱାରା ଦୁଇଟି ବିନ୍ଦୁ ନେଇ ସେହି ଦୁଇଟିକୁ ସ୍କେଲ ସାହାଯ୍ୟରେ ଯୋଡ଼ିଲେ ଯେଉଁ ଚିତ୍ର ସୃଷ୍ଟି ହୁଏ ତାହାକୁ ରେଖାଖଣ୍ଡ କୁହାଯାଏ। ଚାଲୁ। ଉଠ। ଏଇଟା ହେଲା ରେଖାଖଣ୍ଡ। ଆଉ ଥରେ ଗୋଟେ କାମ କର, ଦୁଇଟା ବିନ୍ଦୁ ଦିଅ ପହିଲା। ଦୁଇଟା ବିନ୍ଦୁ ଦେଲ, ଯୋଡ଼ିଲ ସେଟା ସ୍କେଲ ସାହାଯ୍ୟରେ। ହେଲା କି ନାଇଁ? ଏଇଟା କଲାପଟାକୁ ଦେଖ, ଏଇଠି ଗୋଟେ ବିନ୍ଦୁ ଦେଲ, ଏଇଠି ଗୋଟେ ବିନ୍ଦୁ ଦେଲି, ଏଇଟାକୁ ମୁଁ ସ୍କେଲ ସାହାଯ୍ୟରେ ଯୋଡ଼ିବି। ଦେଖ ପିଲାମାନେ, ଏଇଟା ଏଇଠି କାଟିଦବ, ଏଇଟା ହେଲା ଗୋଟେ ରେଖାଖଣ୍ଡ ଅଲଗା ହେଲା। ନୋଟ କରି ସାରିଲ? ଏଇଟା ଶୁଣ, ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ ଆମେ କିପରି ମାପିବା? ଏଇଟା ରେଖାଖଣ୍ଡ ଦେଖୁଛ, ଏଇ ରେଖାଖଣ୍ଡର ଦୈର୍ଘ୍ୟ ଆମେ କିପରି ମାପିବା? ଦେଖ, ଏଇଟା ଦୁଇଟା ବିନ୍ଦୁ ଦେଖୁଛ, ସେଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ଏ ବିନ୍ଦୁକୁ କଣ କୁହାଯାଏ? ଏ ବିନ୍ଦୁକୁ ଆମେ କଣ କହିବା? ପ୍ରାନ୍ତ ବିନ୍ଦୁ। ଏ ବିନ୍ଦୁ ଦୁଇଟା ହେଲା ପ୍ରାନ୍ତ ବିନ୍ଦୁ। ଆସିଲ, ଏ ପ୍ରାନ୍ତ ବିନ୍ଦୁର ନାଁ ଦେଲ। ଆସ ଜଣେ, କ ପ୍ରାନ୍ତ ବିନ୍ଦୁ ଆଉ ଖ ପ୍ରାନ୍ତ ବିନ୍ଦୁ। ତମେ ଏକ ପ୍ରାନ୍ତ ବିନ୍ଦୁ ବି ଦେଇପାର, ବି ବି ଦେଇପାର, ତୁମ ମନକୁ ଯୋଉଟା ଇଚ୍ଛା ଲାଗିବ ସେଟା ତମେ ନାମ ଦେବ। ଗୋଟେ କଥା ମନେ ରଖ ସମସ୍ତେ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। କଣ? ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଏହାର ଦୁହି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ତାହେଲେ ମୁଁ କଲାପଟାରେ ଲେଖିଦଉଛି, ତମେ ନୋଟ କରିନିଅ। ଦେଖ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଦେଖୁଛ ଏଇଟା, ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ହେଲା, ଏ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ହେଲା ତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ। ଏହାଠୁ ସେ ଆଗକୁ ଆଉ ଯାଇପାରିବ ନାହିଁ। ତମେ ରେଖାଖଣ୍ଡ ଅଙ୍କନ କରିଥିଲ, ତାର ଦୈର୍ଘ୍ୟ ମାପିଲ, ଦେଖିବା କାର କେତେ ସେଣ୍ଟିମିଟର ହେଲା କହିଲ?
14 ସେଣ୍ଟିମିଟର।
14 ସେଣ୍ଟିମିଟର। ତୁମର?
13.5।
13.5 ସେଣ୍ଟିମିଟର। ତୁମର କେତେ ହେଲା? 12 ସେଣ୍ଟିମିଟର। ହଉ, ତୁମର କେତେ ହେଲା?
5 ସେଣ୍ଟିମିଟର।
5 ସେଣ୍ଟିମିଟର। ହଉ, ଠିକ ଅଛି। ମାପି ଜାଣିଲ ତାହେଲେ ରେଖାଖଣ୍ଡ? ଆଗରୁ ବି ତ ଜାଣିଛ। ତୁମର କେତେ ହେଲା?
16.3 ସେମି।
16.3 ସେଣ୍ଟିମିଟର। ଧନ୍ୟବାଦ। ତାହେଲେ କଲାପଟାକୁ ଦେଖ ଆଉ ସେଟା ନୋଟ କରିନିଅ ଆଉ ତାକୁ ମନେ ରଖ। ମୋ ସହିତ ପଢ। ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ କ୍ଷୁଦ୍ରତମ ରେଖାକୁ ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡର କୌଣସି ଦିଗରେ ତୀର ଚିହ୍ନ ନଥାଏ। ଆଉ 3 ନମ୍ବର ଦେଖ, ରେଖାଖଣ୍ଡକୁ ଦୁଇଟି ଅକ୍ଷରରେ ନାମିତ କରି ପଢ଼ାଯାଏ। ଏହାର ଗୋଟିଏ ଆଦ୍ୟବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ। ସେ ଚିତ୍ର ଦେଖ, କଟା ହେଲା ଆଦ୍ୟ ବିନ୍ଦୁ ଆଉ ଖ ହେଲା ପ୍ରାନ୍ତ ବିନ୍ଦୁ। ଦେଖ 5 ନମ୍ବର, ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା ସହ ସମାନ। ରେଖାଖଣ୍ଡକୁ ସ୍କେଲ ସାହାଯ୍ୟରେ ମପାଯାଏ। ହି ହା ହା। ତ ପିଲାମାନେ, ତାହେଲେ ତୁମେ ରେଖାଖଣ୍ଡ ଅଙ୍କନ କରି ଜାଣିବ। ଠିକ, ଧନ୍ୟବାଦ। ଚତୁର୍ଥ ଶ୍ରେଣୀର ପିଲାମାନେ ଶୁଣ, ତାପରେ ଆମେ ଏହାର ପରବର୍ତ୍ତୀ ଅଧିବେଶନରେ ଆମେ କିପରି ରେଖାଖଣ୍ଡ ମପାଯାଏ ବା ରେଖାଖଣ୍ଡ ଅଙ୍କନ କରିବା, ତ୍ରିଭୁଜର ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ବର୍ଗଚିତ୍ର ଆୟତକ୍ଷେତ୍ରର ରେଖାଖଣ୍ଡ ମାପିବା ହେଲା। ଆଉ ଆମର ଇଂରାଜୀ ଅକ୍ଷର ଅଛି A B C D Z ପର୍ଯ୍ୟନ୍ତ ଅଛି, ସେଥିରେ ମଧ୍ୟ ରେଖାଖଣ୍ଡ ଗୁଡାକ ଅଛି, ସେଇଗୁଡାକ ମଧ୍ୟ ଆମେ ଆଲୋଚନା କରିବା ହେଲା।